ଜୟ ଜଗନ୍ନାଥ, welcome to my new vlog. ଆଜି ହେଉଛି ମାର୍ଗଶିର ମାସର ତୃତୀୟ ସପ୍ତାହ, ତ ଗୁରୁବାର ଆଜି। ତ ଭୋର 5ଟାରୁ ଉଠି ସବୁ କାମ ଅଲରେଡ଼ି ମୋର ସରିଗଲାଣି, ପୂଜାପୂଜି ବି ସରିଗଲାଣି। ଚାଲନ୍ତୁ ଦେଖିବା କେମିତି ମୁଁ ଚିତା ପକେଇଛି। କାଲି ରାତି 12ଟା ସୁଦ୍ଧା ମୁଁ ଚିତା ସବୁ ପକେଇ ଦେଇଥିଲି, କାରଣ ସକାଳୁ ଚିତା ପକେଇକିରି ପୂଜା କଲା ବେଳକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ରାତି କାଲି 12ଟା ଭିତରେ ଚିତା ସବୁ ପକେଇ ଦେଇଛି। ସକାଳୁ ଭୋର ଭୋର ଉଠିକି ସବୁ ମୋର କାମ ସରିଗଲାଣି, ପୂଜା ବି ସରିଗଲାଣି। ଚାଲନ୍ତୁ ଦେଖିବେ ମୁଁ କେମିତି ଚିତା ପକେଇଛି, ଆପଣଙ୍କୁ ଦେଖେଇବି। ଆଜିର ପୂଜା ଅଲରେଡ଼ି ମୋର ସରିଗଲାଣି। ସକାଳୁ ସକାଳୁ ଉଠି ସବୁ କାମ ସାରି ପୂଜା ସରିଲାଣି। ଏଠି ଏମିତି ଗୋଟେ ଚିତା ପକେଇଛି। ଏଠି ଚିତା ପକେଇଛି। ଏପଟ ଘରେ ଚିତା ପଡ଼ିଛି, ଏମିତି ପକେଇ ଦେଇଛି। ଏଇଠି ଏମିତି ଗୋଟେ ପକେଇଛି। ଏବେ ଆମେ ଗ୍ୟାସ୍ ଲଗେଇକି ଆଗ ପାଣିଟା ଗରମ କରିବା। ପୁଅର ପାଣିଟା ଆଗ ଗରମ କରିବି, ତାପରେ ମମିଙ୍କ ପାଇଁ ବ୍ଲାକ୍ ଟି, ମାନେ ଲାଲି ଚାହା ବନେଇବି। ଲାଲି ଚାହା ବନେଇଲା ପରେ ମମି ଯାଇଛନ୍ତି ଗାଧେଇବାକୁ, ମମି ଆସିଲେ ଭୋଗ ପାଇକିରି ଲାଲି ଚାହା ପିଇବେ। ତାପରେ ପୁଅ ତ ଶୋଇଛି ଏବେ, ତାକୁ ଉଠେଇବି। ତା ଖାଇବା ଆଗ କରିବି, ତାପରେ ଯାଇକି ତାକୁ ଉଠେଇବି, ନହେଲେ ସେ ଉଠିବ ମାନେ କାନ୍ଦିବ। ତାପରେ ବ୍ରସ୍ କରିବାକୁ ତ ଏମିତି ସେ ସବୁବେଳେ କେବେ ମଙ୍ଗେନି, ବହୁତ କଷ୍ଟରେ ତାକୁ ନେଇକି ମୁଁ ବ୍ରସ୍ କରାଏ। ଆଗ ତାର ମୁଁ ଖାଇବା ବନେଇ ସାରେ, ତାପରେ ଆପଣଙ୍କୁ ଦେଖେଇବି।
ଫୁଲ ପଡ଼ିଛି।
ଏବେ ତ ପୁଅର ଖାଇବା ସରିଲା, ଏବେ ଆମେ ବସିକି ଚାହା ପିଉଛେ।
ଫୁଲ ଦେଖିଲା?
ମମିଙ୍କର ମୋର।
ଫୁଲ ଦେଖିଲା?
ଧନ ଏବେ ଉଠିଲା କହିଲାଠୁ।
ନଙ୍ଗୁ ଗାଣ୍ଡିଆ।
ତଥାପି ତା ନିଦ ଭାଙ୍ଗୁନି। ଦେଖନ୍ତୁ କେମିତି ସେ ଶୋଇଛି। ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଡ୍ ମର୍ଣ୍ଣିଂ କହିଦିଅ।
ଅଳସୁଆ।
ଉଠିଲ?
ଆହୁରି ନିଦ ମାଡୁଛି।
ଧନ, ଉଠି ପଡ଼, ଉଠି ପଡ଼। ଦେଖ କେତେ ଚିତା ପଡିଛି, ଦେଖ ମାମା କେମିତି ଚିତା ପକେଇଛି।
ଚିତା ଦେଖିବ ଯାଅ।
ଶୋଇ ଶୋଇ ଆଖି ଫୁଲି ଯାଇଛି। ଆଖି ଗୋଟେ ମଶାଣି ଗୋଟେ ଖାଇ ଦେଇଛି ନା ମମି?
ଥଣ୍ଡାରୁ।
ନୂଆ ପିନ୍ଧିଛି। ତମେ କାହିଁ ନଙ୍ଗଳା ହେଇଛ? ଯେତେ କହିଲେ ବି ସେ ଉଠୁନାହିଁ, ସେମିତି ମୁହଁକୁ ତଳକୁ ପୋତିକି ବସିଛି।
କାଲି ମାଇଁ ଫୋନ କରିଥିଲା, କହିଲା ପିକୁ ଦେଖଉଥିଲା ଫୋନ, ବାଲିଯାତ୍ରାରେ ତ ଭଲ ବୁଲୁଛ। ଆଉ ମତେ ଡାକି ଦେଖଉଥିଲା, କହିଲା ଦେଖ ଭାଉଜର ଭାଇ ଦେଇ ଆମେ ଯାଇଛନ୍ତି ବାଲିଯାତ୍ରା ପୁଅ।
ହଁ, ଉଠିଲ? ଗୁଡ୍ ମର୍ଣ୍ଣିଂ କହିଦିଅ। ଏପଟ ଅନେଇଲ, ଗୁଡ୍ ମର୍ଣ୍ଣିଂ ଜୋରେ କୁହ। କାହିଁକି?
ଅଇକା କହୁଥିଲା ହାଇ ଦୋସ୍ତ, ପୁଣି କଣ ପୁଣି ହେଲା?
ଫୁଲେଇ ହଉଛି ସେ। କହିଦେଲ ଟିକେ।
କୁହ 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 କୁହ, ହାଇ ଦୋସ୍ତ।
ଏବେ ଖାଇବା ପିଠା, ଭୋଗ ଆଉ କୋବି ଆଳୁ ତରକାରୀ। କ'ଣ ତମେ କ'ଣ ଖାଇବ? ବସ ଏଠି, ଏଠି ବସ, ଏଇଠି ବସ, ବସ। ଏବେ ଖାଇବା ପିଠା। ହଁ, କିଏ? ସେଠି କ'ଣ କରୁଛି?
ଏଠି ଖଟ ପଡ଼ିଛି, ଖଟରେ ନ ଶୋଇକି ଯାଇକି କୋଉଠି ସେ ଶୋଉଛି। କ'ଣ ଏମିତି ମୁଣ୍ଡରେ ବାଜିଲା? ହଉ ହଉ, ଚାଲ ଆସ ଖଟକୁ ଆସ, ଖଟରେ ଆସିକି ଶୁଅ। ଆସ ଖଟରେ ଶୁଅ। ସେଇଠି ଶୁଅନ୍ତି? ହଁ, ସଫା କରୁଛ? ସେ ସଫା କରିକି ଏଇଠି ତାର ଶୁଖାଏ। ଏଇଟା ତ ଶୁଖେଇବା ଜାଗା। ଏଇଠି ଏମିତି ଶୁଖାଏ। ସେ ଦେଖୁଛି ଆମେ ସବୁ ଶୁଖଉଛୁ ତାରାରେ, ତ ସେ ତାର ଶୁଖେଇଲା। ଆଁ? ଅଣ୍ଡା ଖାଇବ? ଦେଖନ୍ତୁ ଦୋସ୍ତ, ଆଜି ମୋ ପୁଅ, ଆଜି ଗୁରୁବାର, ତାର କହୁଛି, ସକାଳେ ତାକୁ ଆଜି ସାଧା ଖୁଆଇଥିଲି, ସାଧା ଭାତ ଖୁଆଇଥିଲା, ସେ ଭାତ ଯାଇ ଖାଲି ଖାଇଥିଲା। ଏବେ କହୁଛି ମୋତେ ଭାତ ଆଉ ଅଣ୍ଡା ଦେ ଖାଇବାକୁ। ଗୋଟେ ଜିଦ୍ଦି କରିକି ଶୋଇଛି ଦେଖନ୍ତୁ। ହଁ, ଆଜି ବା ଗୁରୁବାର ଖାଆନ୍ତିନି, ମାମାର ମାର ଓଷା। ଆଜି ଖାଆନ୍ତି? ଆଁ? ସେ ଗୋଟେ ରୁଷିକି ତାର ସେମିତି ଶୋଇଛି ନା, ମୋତେ ଭାତ ଆଉ ଅଣ୍ଡା ଦେ। ଭାତ ଅଣ୍ଡା ଆଜି ଖାଇବ। ଆଜି ଖାଆନ୍ତିନି, କାଲି ଖାଇବ ହେଲା। କ'ଣ ଖାଇବ? କାଲି ଖାଇବ। ଆଁ ଆଁ, ଏକ ଆଜି ଖାଆନ୍ତିନି, କାଲି ଖାଆନ୍ତି। ଆଁ, ଫ୍ୟାନ ଦେବି। ବୁଝେଇଲା ପରେ ମମିଙ୍କ ସାଙ୍ଗରେ ବସିକି ଏଠି ଖାଉଛି ତାର। ଯାହା ତ ଖାଉଛି, ଅଧା ତଳେ ପଡ଼ୁଛି, ବାକି ଖାଉଛି।